କ୍ଲାସ୍ 9ର ଆଲଜେବ୍ରା ଯେଉଁ ରହିଛି, ଆଲଜେବ୍ରା ବା ବୀଜଗଣିତର ଦ୍ୱିତୀୟ ଟପିକ୍ ଯେଉଁଟାକି ରିଏଲ୍ ନମ୍ବର ରହିଛି, ତାର ଆମେ MCQ ଆଜି କରାଇବା। ତ MCQ questions ଯେଉଁଟାକି ସମସ୍ତେ ଡେସ୍କ୍ରିପ୍ଟିଭ୍ ତ କରିଦିଅନ୍ତି, କିନ୍ତୁ MCQ ସାଧାରଣତଃ ଆମକୁ ମିଳେ ନାହିଁ କରିବାକୁ। ତ ପିଲାମାନେ ବି ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି ଏକ୍ଜାମ୍ରେ। ତେଣୁକରି ଆମେ ଏହାର MCQ କରିବା, ଯେଉଁଟା ବାସ୍ତବ ସଂଖ୍ୟା ପାଠର। ଓକେ, ବାସ୍ତବ ସଂଖ୍ୟା ପାଠର ଆମେ କରିବା ଅଛି। ଠିକ୍ ଅଛି। ଏଇଟା ଲାଟେଷ୍ଟ 2025 ଯେଉଁ ସୌରଭ ଟେଷ୍ଟ ପେପର ରହିଛି, ସେଇ ସୌରଭ ଟେଷ୍ଟ ପେପରରୁ ଆମେ ଆଜି କରିବାକୁ ଯିବା। ହେଲା, ଠିକ୍ ଅଛି। ତ ଭିଡ଼ିଓ ଲେଟ୍ କରିବାନି, ଭିଡ଼ିଓକୁ ଯଥା ଶୀଘ୍ର ଆମେ ଆରମ୍ଭ କରିଦେବା। ଠିକ୍ ଅଛି। ଦେଖ ତ, ଫାଷ୍ଟ କ୍ୱେଶ୍ଚିନ୍ ଦେଖ, ଏଠି ଆମର ସ୍କ୍ରିନ୍ରେ ଦେଖାଯାଉଛି ସ୍ପଷ୍ଟ ଭାବରେ। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି ତୁମର ଯେ ଯଦି m whole into n plus p is equal to mn plus mp, ତାହେଲେ ଏଠାରେ କେଉଁ ନିୟମ ବ୍ୟବହାର ହେଇଛି ସେଟା କୁହ। ଏଠି ପୁରା ସ୍ପଷ୍ଟ ଜଣାପଡ଼ୁଛି, କାରଣ ଏଠି ଆମର ଏମ୍ ଏନ୍ ସହିତ ଗୁଣନ ହେଇଛି ଆଉ ପି ସହିତ ଗୁଣନ ହେଇଛି। ଯଦି ଗୁଣନ ହେଇକରି ଯୋଗଫଳ ହେଇକି ଥାଏ, ତାହେଲେ ଏଇଟା ସାଧାରଣତଃ ଆମେ ସିଧାସଳଖ କହିପାରିବା ଏଇଟା ହେଉଛି ଆମର ବଣ୍ଟନ ନିୟମ। ଠିକ୍ ଅଛି ପିଲେ? ଏଟା କ'ଣ ନା ବଣ୍ଟନ ନିୟମ, ଯେଉଁଟାକି ଅପସନ୍ ତୁମର ବିରେ ଦେଇଅଛି। ଠିକ୍ ଅଛି, option B is the right answer. Next ଯିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ବୋଲେ 1/4 ଆଉ 1/2, ଏ ଦୁଇଟା ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟାକୁ ବାଛିବାର ଅଛି, ଯେଉଁଟାକି ଚାରିଟା ଅପସନ୍ ଯେଉଁ ଦେଇଛି ଆମର, ଏ ଚାରିଟା ଅପସନ୍ ଭିତରୁ କେଉଁଟା ହେଉଛି ଆମେ ଦେଖିବା। ତ ଆମେ ଦେଖ, ଟ୍ରାଡିସନାଲ ମେଥଡ଼ରେ କରିବାନି, ଯେଉଁଟାକି ଆମେ ଲଙ୍ଗ କ୍ୱେଶ୍ଚିନ୍ କଲାବେଳେ କରୁ, କିନ୍ତୁ ଆମେ ଟ୍ରିକ୍ ଲଗେଇବା ଆମର ପିଲେ, ହେଲା। ତେଣୁ ଦେଖ, ଟ୍ରିକ୍ କ୍ୱେଶ୍ଚିନ୍ ବୁଝିଗଲେ ଆମେ। ତ ଟ୍ରିକ୍ ହେଉଛି କ'ଣ ଆମର ନା ସିଧାସଳଖ ଦେଖ, ଏଠି ଯେଉଁ ଦେଇଛି ଆମର 1.1/4 ଦେଇଛି, ତ 1/4କୁ ଦଶମିକ ରୂପରେ ଲେଖିଦେବା। ସେଭଳିଆ 1/2କୁ ମଧ୍ୟ ଆମେ ଦଶମିକ ରୂପରେ ଲେଖିଦେବା। ତ ଦେଖ, ପ୍ରଥମେ ଯଦି 1/4କୁ ଦଶମିକ ରୂପରେ ଲେଖିବା, ଆମେ ଜିରୋ ପଏଣ୍ଟ ପକାଇବା, ଯେଉଁଟାକି ଏଇଟା 10 ହେଇଯିବ ବୋଲେ। 10 ହେଇଗଲେ ଚାରିକରେ କାଟିଲେ ଆମର କେତେ ଯାଉଛି ନା ଚାରି ଦୁଗୁଣେ ଆଠ, ଆଉ ଦୁଇ ବଳିଲେ ଚାରି ପଞ୍ଚା 20। ତା ଅର୍ଥ 1/4 ଯେଉଁ ଦେଇଥିଲା, ତାର ମୂଲ୍ୟ ହେଇଗଲା ଆମର କେତେ ନା 0.25। ସେଇଭଳିଆ 1/2 ଯେଉଁ ଦେଇଛି, ଏଇଟା ଆମେ ସିଧାସଳଖ କରିପାରିବା ପିଲେ। ଏଇଟା ଜିରୋ ପଏଣ୍ଟ ପକେଇଲେ ଏଠି ଜିରୋ ପଡ଼ିଲା, ମାନେ 10 ହେଲା। ତା ଅର୍ଥ ଏଇଟା ଦୁଇ ପଞ୍ଚା ଯିବ, ତ 0.5 ଆସିଗଲା। ତା ଅର୍ଥ ଆମକୁ ଏମିତି ଗୋଟେ ସଂଖ୍ୟା ଅପସନ୍ ଭିତରୁ ଖୋଜିବାକୁ ପଡ଼ିବ, ଯେଉଁଟାକି ଏଇ 0.25 ଆଉ 0.5 ଭିତରେ ଥିବ। ଦେଖ, ଅପସନ୍ରେ କେଉଁଟା ଅଛି ଆମର ସେମିତିକା, ଯେଉଁଟାକି 0.25ରୁ ବଡ଼ ଥିବ ଆଉ 0.5ଠୁ ବି ବଡ଼ ଥିବ ଆଉ ୟା ମଝିରେ ଆସୁଥିବ, ହେଲା। ତ ଦେଖ, ଜିରୋ ପଏଣ୍ଟ କେତେ ଅଛି? ଫୋର୍, ସରି, 0.15। ଦେଖ, ଅପସନ୍ ଡି ଦେଖ। ଠିକ୍ ଅଛି। ଏଇଟା କ'ଣ ହେଉଛି ନା 0.5 ଠାରୁ ବଡ଼ ଆଉ 0.25 ଠାରୁ ସାନ ଅଛି। ତେଣୁ ଅପସନ୍ ଡି ହେବାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ ନା 3 ନମ୍ବର ଦେଇଛି 3 √3 ପ୍ଲସ୍ 18 √3, ମାନେ ଆର ଯୋଗଫଳ କାଢ଼ିବାକୁ କହୁଛି। ଏଇଟା ସିମ୍ପଲ୍ କଥା। ଦେଖ, ଏଇଟା ଅଛି ତିନିଟା √3, ଏଠି 18ଟା √3, ତ ମିଶାଣ କରାହେଇଛି। ମିଶେଇ ଦେଲେ ଆମର କେତେ ହେଇଯିବ ବୋଲେ 21ଟି √3। ମତଲବ ଅପସନ୍ କେତେ ନା ଅପସନ୍ 21 ହେଲେ କେଉଁଟା? ଅପସନ୍ ଏରେ ଅଛି। ଠିକ୍ ଅଛି, ଅପସନ୍ ଏ ହେଉଛି ଆର ରାଇଟ୍ ଆନ୍ସର୍। ତାପରେ ଯିବା ଆମର 4 ନମ୍ବର କ୍ୱେଶ୍ଚିନ୍। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଛି ବୋଲି ପଚାରିଛି। କେଉଁ ଉକ୍ତିଟି ଠିକ୍ ଆସିବ? ତ ଦେଖ, ଏଇଟା ଦେଇଛି ଜିରୋ, ଏଇଟା ଜିରୋଟା ଓ ନୁହଁ, ହେଲା, ଜିରୋ ବିଲଙ୍ଗସ୍ ଟୁ ଆର୍। ଆଉ ଗୋଟେ ଦେଇଛି ଦେଖ, ବାକି ଆମେ ଟିକେ ଅପସନ୍ ଡିସ୍କସନ୍ କରିଦେବା। ତ ଦେଖିବା, ଏଇଟା ଦେଖ, Z is the subset of କ'ଣ ଦେଇଛି? କ୍ୟୁ, ଆଉ Q is the subset of Q dash। ଏଇଟା ପୁରା ଭୁଲ ପିଲେ, କାହିଁକି ନା ଅପରିମେୟ ସଂଖ୍ୟା ଭିତରେ କେବେ ପରିମେୟ ସଂଖ୍ୟା ରହିବ କି ନା ପରିମେୟ ସଂଖ୍ୟା ଭିତରେ ଜେଡ୍ ସଂଖ୍ୟା, ତ ଏଇଟା ଭୁଲ ହେବ। ସେଭଳିଆ ଜେଡ୍ ଡି ଅପସନ୍ଟା ଦେଖ, ଏଠି ଦେଇଛି କ'ଣ? N is upper set of Z is the subset of N। ଏଇଟା ବି ଭୁଲ ହେଉଛି। ଏବଂ ଏଇଠି ତ ଦେଇଛି କ'ଣ? R is subset of N, ମାନେ ଗଣନ ସଂଖ୍ୟା ଭିତରେ। 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି କି ନା ଅପସନ୍ ଏ ହିଁ ହେଉଛି ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, ଅପସନ୍ ଏ ଦେଖିବା ଏହାର। ଠିକ୍ ଅଛି, ବୁଝିପାରୁଛ? ହଁ, ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚିନ୍ ଦେଖ। 5 ନମ୍ବର କ୍ୱେଶ୍ଚିନ୍ କ'ଣ କଲା ନା ଗୋଟିଏ ସଂଖ୍ୟା ରେଖା ଉପରିସ୍ଥ ପି ଆଉ କ୍ୟୁ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ 8 ଆଉ 15 ହେଲେ ପି କ୍ୟୁ ବା କ୍ୟୁ ପି ର ଦୈର୍ଘ୍ୟ କେତେ ହେଉଛି ବାହାର କରିବାକୁ କହିଛି। ତ ଗୋଟେ ସରଳ ରେଖା ଦେଇଛି। ଏଠି କ'ଣ କହିଲା ନା ଗୋଟେ ପି ଗୋଟେ ପଏଣ୍ଟ ଆଉ ଗୋଟେ କ୍ୟୁ ଗୋଟେ ପଏଣ୍ଟ ଅଛି। ତ ଆଙ୍କର ସ୍ଥାନାଙ୍କ ଗୋଟାକର ଦେଲା କେତେ? 8, ଆଉ ଗୋଟେ ଦେଲା 15। ଠିକ୍ ଅଛି। ତ ଏଠି ସିମ୍ପଲ୍ ଆଙ୍କର କ'ଣ ଦୂରତା ବାହାର କରିବାକୁ କହିଛି। ଏଠି ବାହାର କରିବାକୁ କହିଲା ପି କ୍ୟୁ। ତ ପି କ୍ୟୁ ଦୂରତା ଆମେ ବାହାର କରିବା ପାଇଁ ଗୋଟେ ଫର୍ମୁଲା ପଡ଼ିଛି କ'ଣ? Mod of Q minus P ବା ପି ମାଇନସ୍ କ୍ୟୁ, ଯେଉଁଟା କଲେ ବି ହେବ। ଠିକ୍ ଅଛି। ତାଙ୍କର ସ୍ଥାନାଙ୍କ ଦେଖ, ଯଦି ପକେଇବା, ଏଇଟା କ'ଣ ଆସିବ? 8 ମାଇନସ୍ 15। ୟାଙ୍କର ମଡ୍ ଖୋଲିଦେବା। ମଡ୍ ଖୋଲିବା ପୂର୍ବରୁ ଆଙ୍କର ବିୟୋଗ ଫଳ କେତେ ଆସିଲା ନା 8ରୁ 15 ଗଲେ କ'ଣ ଆସୁଛି ନା -7 ଆସୁଛି। ତ -7ର ମଡ଼ ଖୋଲିଲେ କ'ଣ ଆସିବ ନା +7 ଆସିବ। ତ +7 କୋଉଠି ଦେଇଛି ନା ଆନ୍ସର ଅପସନ୍ ସିରେ ଦେଇଛି। ଠିକ୍ ଅଛି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଖିବ। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା 243, ମତଲବ 243ର ଯଦି ବର୍ଗମୂଳ, ସରି, ଘାତ କେତେ 2/5 ହୁଏ, ସେ 2/5 ହୁଏ, ତାହେଲେ ଇଏ ଗଣନ ସଂଖ୍ୟାରେ ତାକୁ ପ୍ରକାଶ କରିବାକୁ ଅଛି, ମାନେ ଗୋଟେ ସଂଖ୍ୟାରେ। ତା ଏଇଭଳିଆ କ୍ୱେଶ୍ଚିନ୍ ପାଇଁ ପ୍ରଥମେ କ'ଣ କରିବା ନା ଯେଉଁ 243 ତମକୁ ଦେଇଥିଲା, ଏ 243କୁ ତମେ କ'ଣ କର ନା ମୌଳିକ ସଂଖ୍ୟାରେ ତାକୁ ବିଭାଜିତ କରିଦିଅ ବା ଆକୁ ଆମେ କହିବା ଉତ୍ପାଦୀକରଣ କରିଦେବା ଦୁଇରେ। ଦେଖ, ଏଇଟା କେତେ ଯାଉଛି ନା 3ରେ ଯାଉଛି। ତ 3 ଗଲେ 3 ଅଷ୍ଟା 24, 3 1 3। ତାପରେ ଆଉ ଥରେ ଯାଉଛି 3ରେ, ତ 3ରେ ନେଲେ ପୁଣି ଆଉ ଥରେ ଯାଉଛି 3 27, ନାଇଁ କି? 27 ମାନେ 3 ଦୁଗୁଣେ ଆଉ 3 ସତା 21 ରହୁଛି, ହେଲା। ଫେର ଆଉ ଥରେ ଏଇଟା ଯାଉଛି କେତେରେ ନା 3ରେ ପୁଣି ଯାଉଛି। 3ରେ ଗଲେ କେତେ ଯିବ ନା ଦେଖ ପିଲା, ଏଇଟା ଯାଉଛି 3 ନୂଆ 27, ପୁଣି 3ରେ ଗଲେ 3 ତିରିକି, ଠିକ୍ ହେଲା। ତ କେତେଟା ଆମର 5 3 ଆସିଲା ଦେଖ ପିଲା ଏଇଠି ନା 1 2 3 4 5, ଠିକ୍ ଅଛି। ତା ଅର୍ଥ ଏଇଟା ହେଉଛି 3ର ଘାତ କେତେ ନା 5 ହେଲେ ଆସୁଛି 243। ପୁଣି ତାର ହୋଲ୍ ଘାତ କେତେ ଅଛି ଦେଖ ନା ହୋଲ୍ ଘାତ କେତେ ଅଛି ଆର ନା 2/5। ତାହେଲେ 5କୁ 5 ଆମର କଟିଯିବ, ଏଠି ରହିଲା କ'ଣ ନା 3ର ଘାତ 2। ତ 3ର ଘାତ 2 ହେଲେ ମୂଲ୍ୟ କେତେ ଆସିବ ତାର ନା 9। ତ ଏ ଯେଉଁ ପରିମେୟ ସଂଖ୍ୟାରେ, ସରି, ବାସ୍ତବ ସଂଖ୍ୟାରେ ଯାହା ଗଣନ ସଂଖ୍ୟାରେ ପରିଣତ କଲେ ଆର ଆନ୍ସର ହେଉଛି ଅପସନ୍ ଏ। ଠିକ୍ ଅଛି, ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚିନ୍ ପିଲେ, ହେଲା। ତ 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଟିକେ ଜାଗା ସ୍ପେସ୍ ଅଭାବ ପଡ଼ୁଛି, ଆମେ ଆଡ଼ଜଷ୍ଟ କରିକି କରିବା। ନେକ୍ସଟ ଦେଲା କେତେ ନା √2 plus 1 by √2 minus 1। ଏହାକୁ ପରିମେୟ ହର ବିଶିଷ୍ଟ ସଂଖ୍ୟାରେ ପ୍ରକାଶ କରିଲେ ହରଟା କେତେ ହେବ? ଦେଖ, ଆମକୁ ଲବ କଥା କିଛି କହିନି, ଏଠି କେବଳ ପଚାରୁଛି ଆର ହର କେତେ ଆସିବ। ତେଣୁ ଆମେ ସେଟାକୁ ଧ୍ୟାନ ରଖିବା, ଲଙ୍ଗ ଟାଇମ୍ ନେବାନି। ତ ଏଇଭଳିଆ କ୍ୱେଶ୍ଚିନ୍ ତମେ ଜାଣିଛ, ଲଙ୍ଗ ଟାଇପ୍ରେ କଲାବେଳେ କ'ଣ କରୁଥିଲ ନା ଏ ହରରେ ଯାହା ଥିବ ତାର ଯୋଗାତ୍ମକ ବିନମିଟେ ଉଭୟ ଲବ ହରରେ ଗୁଣ କରୁଥିଲ। ମତଲବ ଏଠି ଯଦି ଅଛି ଆମର √2 ମାଇନସ୍ 1, ତାହେଲେ ଆମେ କ'ଣ ଗୁଣିବା ନା √2 ପ୍ଲସ୍ 1 ଗୁଣିବା। ତଳେ ବି ଗୁଣିବା ଆଉ ଉପରେ ମଧ୍ୟ ଗୁଣିବାକୁ ପଡ଼ିବ। ତ ଉପରେ ଅଛି ଅଲରେଡ଼ି କ'ଣ √2 ପ୍ଲସ୍ 1, ଫେର ଆଉ ଥରେ ତା ସାଙ୍ଗରେ ଗୁଣିଲେ ଆମେ √2 ପ୍ଲସ୍ 1। ତ ଉପରେ ଯାହା ହେଉଥିଲା ଆମେ ତାକୁ ଦେଖିବାନି ଆମକୁ, କାରଣ ହର ପଚାରିଛି ଯେହେତୁ ଆମେ ତଳଟାକୁ ହିଁ ହିସାବ କରିଦେବା। ଦେଖ, ଏଇଠି ଦେଖୁଛି କ'ଣ ନା √2 minus 1 √2 plus 1, ଏଇଟା କାହାର ସୂତ୍ର ନା a square minus b square ବା a minus b whole into a plus b। ଏଇଟା କାହାର ସୂତ୍ର? A square minus b square। A square minus b square କ'ଣ? √2ର ସ୍କୋୟାର ମାଇନସ୍ 1 ବୋଲେ ବା ମାଇନସ୍ 1ର ସ୍କୋୟାର। ତ √2ର ସ୍କୋୟାର ହେଇଯିବ 2, ମାଇନସ୍ 1 କାଟିଲେ କେତେ ଆସିବ ନା 2 1 ଗଲେ 1 ଆସିବ। ତାର ଆନ୍ସର ହେବ କୋଉଟା ନା ଅପସନ୍ ସି, ହେଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଆଉ ହରଟା ଆସିବ 1। ଠିକ୍ ଅଛି, ତାପରେ 8 ନମ୍ବରରେ ଆମେ ଆନ୍ସର କରିବା। ଦେଖ, ଏଇଠି କରିଦେବା 8 ନମ୍ବର କ୍ୱେଶ୍ଚିନ୍କୁ। ତ 8 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ପ୍ରଥମ ଯୁଗ୍ମ ଆଉ ଅଯୁଗ୍ମ ମୌଳିକ ସଂଖ୍ୟାର ମଧ୍ୟରେ ଅନ୍ତର କେତେ ବା ବିୟୋଗ ଫଳଟା କେତେ ଆସିବ? ପ୍ରଥମ ଯୁଗ୍ମ ସଂଖ୍ୟାଟା କିଏ ନା ପ୍ରଥମ ଯୁଗ୍ମ ସଂଖ୍ୟାଟା ହେଉଛି 2, ଠିକ୍ ଅଛି। ଆଉ ପ୍ରଥମ ଅଯୁଗ୍ମ ସଂଖ୍ୟାଟା କିଏ ନା 1। ତ ଆଙ୍କ ଭିତରେ ଅନ୍ତର ବା ବିୟୋଗ କରିବେ, ଦେଖିଲେ କେତେ? 2ରେ 1 ଗଲେ 1। ସିମ୍ପଲ, ସିଧାସଳଖ ଆନ୍ସର ଆମେ ଲେଖିଦେବା। ଆର ଅପସନ୍ ଏରେ ଦେଇଛି ଯୋଉଟାକି 1। ଠିକ୍ ଅଛି, ନେକ୍ସଟ ଆମର ଆସିଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବରରେ କ'ଣ ଦେଇଛି ନା ଅଣପୌନପୁନିକ ସଂଖ୍ୟାଟିକୁ ଚିହ୍ନଟ କରିବେ। ଅଣପୌନପୁନିକ ମାନେ କ'ଣ? ପୌନପୁନିକ ହେଲେ କ'ଣ ବୁଝ ନା ପୌନପୁନିକଟା ହେଲା ଯୋଉଟା ବାରମ୍ବାର ଆମର ରିପିଟ୍ ହେଉଥିବ। ଯେମିତିକି ଆମର ଏଠି ଦେଖ ଦେଇଛି 2.3 ଦେଇଦେଇଛି। ଦେଖ, 2.3ର ବାର ଦେଇଛି। 2.3ର ବାର ମାନେ କ'ଣ? 2 ପରେ 3ଟା ଏମିତି ରିପିଟେଡଲି ଆସୁଛି। ତେଣୁ ଇଏ ହେବନି ଆନ୍ସର ଆମର। ଏଇଟା ପୌନପୁନିକରେ ପଳେଇଲା, ଆମକୁ ଅଣପୌନପୁନିକ ଖୋଜିବାର ଅଛି। ଠିକ୍ ଅଛି, ତାପରଟା ଦେଇଛି କେତେ ନା 0 ପଏଣ୍ଟ କ'ଣ ଦେଲା ନା 0 ପଏଣ୍ଟ, ସରି, ବଡ଼ ହେଇଯାଇଛି, ବଡ଼ କରିଦେଲେ ଦେଖାଯାଉନି ଅପସନ୍ ବୋଧେ, କର୍ଭ ଡିସପ୍ଲେ ଯୋଗୁଁ। ତ ଅପସନ୍ ସିରେ ବୋଧେ ଅଛି ଏହାର ଆନ୍ସରଟା, ତ ଦେଖିଦେବ ଭଲସେ। ଅପସନ୍ ସିଟାର ଆନ୍ସର ହେଉଛି ଏଇଟା ଅଣପୌନପୁନିକ, କାହିଁକିନା ସେଇଟା କୌଣସି ବି ସଂଖ୍ୟା ସମାନ ଭାବରେ ରିପିଟ୍ ହେଉନାହିଁ, ହେଲା। ତେଣୁ ସେଇଟା ଆମର କ'ଣ କହିପାରିବା ନା ଗୋଟେ ଅଣପୌନପୁନିକ ସଂଖ୍ୟା। ବୁଝିହେଉଛି? ତ କ୍ୱେଶ୍ଚିନ୍ ନମ୍ବର 10 ଆମେ ଆରମ୍ଭ କରିବା। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ଦେଇଛି ଦେଖ। ଏଠି ଦେଇଛି କ'ଣ ନା 10 ନମ୍ବର କ୍ୱେଶ୍ଚିନ୍ ଦେଲା ଆମର କ'ଣ, mod of 3x plus 4 is equal to 5 ଯଦି ହୁଏ, ଆଉ ଏ ଯେଉଁ 3x minus plus 4ଟା ଏକ କ'ଣ କହିଛି ନା ଋଣାତ୍ମକ ସଂଖ୍ୟା ହେଇଥିବ କହିଛି ପିଲେ। ଦେଖ, ଏଠି ଋଣାତ୍ମକ ସଂଖ୍ୟା ଯଦି, ଋଣାତ୍ମକ ସଂଖ୍ୟା ମାନେ କ'ଣ? ଏଟା ନେଗେଟିଭ ସଂଖ୍ୟା ଗୋଟେ ସେ କହୁଛି। ତ ନେଗେଟିଭ ସଂଖ୍ୟା ଯଦି ହେଲା, ୟାର ଭ୍ୟାଲୁ କ'ଣ ଆସିବ? ନେଗେଟିଭରେ ଆସିବା ଦରକାର, ଆମକୁ ମାଇନସରେ ଆସିବା ଦରକାର। ମତଲବ ସେ କହୁଛି ଯେ ଏଇ ଯେଉଁ ଭ୍ୟାଲୁଟା ଦେଇଛି, ୟାର ମୂଲ୍ୟ ଯଦି କ'ଣ ହେଇଗଲା ନା minus of 3x plus 4, okay, ଇଏ is equal to 5, ତାହେଲେ ଏକ୍ସର ଭ୍ୟାଲୁ କେତେ ଆସୁଛି? ଆମେ ହିସାବ କରିଦେବା ସିଧାସଳଖ। ଦେଖ, ଏଠି ଏଇଟା ମାଇନସ୍ ଅଫ୍ ଯେଉଁ ରହିଛି ଆମର, ଆର ବ୍ରାକେଟ୍ ଖୋଲିଦେବା ବୋଲେ ଏଇଠି ଖୋଲିଲେ କେତେ ହେଇଯିବ? ଏଇଟା minus 3x minus 4 is equal to 5 ହେଲା। ଠିକ୍ ଅଛି, ତାହେଲେ ଆର କେତେ ଭ୍ୟାଲୁ ରହିଲା ନା minus 3x is equal to 5, minus 4ଟା ସେପଟୁ ଗଲା, ପ୍ଲସ୍ 4 ହେଇଗଲା। ଏଇଠି ଅଛି ଆମର କ'ଣ ନା minus 3x is equal to 9 ରହିଲା। ତ ଯଦି 9 ରହିଲା, ତାହେଲେ ଏକ୍ସ is equal to କ'ଣ ହେବ ନା 9 ବାଇ -3। ତାକୁ ବାହାର କରିଲେ ଆନ୍ସର ଆସିବ କେତେ? -3, କାହିଁକିନା 3 ତିରିକି 9, ଯେଉଁଟାକି ଆର ଆନ୍ସର ଦେଇଛି କେଉଁଠି ଦେଖ ଅପସନ୍, ସରି, କ'ଣ ପଚାରିଛି ସିଏ? ତାହେଲେ ଏକ୍ସର ମୂଲ୍ୟଟା କ'ଣ ହେବ ନା କ'ଣ ଆସିବ ବୋଲେ ଋଣାତ୍ମକ ହେବ, ହେଲା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଠିକ୍ ଅଛି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର ୟାର। ଠିକ୍ ହେଲା। ନେକ୍ସଟ ଯିବା ଆମର 12 ନମ୍ବର କ୍ୱେଶ୍ଚିନ୍, ସରି, 11 ନମ୍ବର କ୍ୱେଶ୍ଚିନ୍। ତ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 11 ନମ୍ବର କ୍ୱେଶ୍ଚିନ୍ କହିଛି 2 to the power x minus 4 to the power x minus 4 L is equal to 0 ହେଲେ ର ସମାଧାନ ବାହାର କର। ସମାଧାନ ମାନେ ଏକ୍ସର ଭ୍ୟାଲୁ ଆମେ ବାହାର କରିବାକୁ ପଡ଼ିବ ଆମକୁ। ଠିକ୍ ଅଛି, ଦେଖ ତାହେଲେ ଏଠି କ'ଣ ଦେଲା କ୍ୱେଶ୍ଚିନ୍, ଭଲସେ ଦେଖ। ହେଲେ 2 to the power x minus 4 to the power x minus 1 is equal to 0। Very simple ପିଲେ, ଏଇଭଳିଆ କ୍ୱେଶ୍ଚିନ୍ କରିବା ପାଇଁ ତମେ ସର୍ବପ୍ରଥମେ ବୋଥ୍ ସାଇଡ଼୍ରେ କ'ଣ କରିବାର ନା ଆଧାର ସମାନ କରିବ, ତାହେଲେ ଯାଇକିରି କ'ଣ ହେବ ନା ଏଠି ଘାତ ସମାନ ହେବ। ତ ସେଥିପାଇଁ ଆମେ କ'ଣ କଲେ ନା 2 to the power ଏକ୍ସକୁ ସେପଟେ ରଖିଦେଲେ, ଏପଟୁ ୱାନ୍ ଦେଲେ, 4 to the power x minus 1 ଯେଉଁ ଘାତ ଥିଲା। ଠିକ୍ ଅଛି, ତ ମାଇନସ୍ ଫୋର୍ଟା ଏପଟୁ ଆସିକି ପ୍ଲସ୍ ହେଇଗଲା, ହେଲା। ତ ଏଇଠି ଦେଖ, ବର୍ତ୍ତମାନ ଆଧାର ସମାନ କରିବା। ଏଠି ଟୁ ଅଛି ଆଧାର, ଘାତ ଅଛି ଏକ୍ସ, ଏପଟେ ଅଛି ଫୋର୍। ତ ଫୋର୍କୁ ଆମେ କ'ଣ କରିବା ନା ଦୁଇର ଘାତ ଦୁଇ କରିଦେଲେ ଏଇଟା ଫୋର୍ ହେଇଯାଉଛି। ଓକେ, ପୁଣି ତାର ହୋଲ୍ ଘାତ କେତେ ଥିଲା ନା ଏକ୍ସ ମାଇନସ୍ ୱାନ୍ ଥିଲା। ଠିକ୍ ଅଛି, ତାହେଲେ ଏଠି କ'ଣ ହେଲା ନା ଆଧାର ବର୍ତ୍ତମାନ ସମାନ ହେଲା ଦୁଇ ସାଇଡ୍ ଜାଗାରେ ଟୁ। ତାହେଲେ ଏଠି ରହିଲା ଘାତ ସମାନ, ମତଲବ ଏପଟର ଘାତ ହେଲା ଏକ୍ସ, ଏପଟର ଘାତ ଅଛି କେତେ ନା 2 into x minus 1। ଆକୁ ଗୁଣି ଦିଅ ପିଲେ, ନା କେତେ ହେଇଯିବ ନା minus two x, sorry, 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 minus ନୁହଁ, ପ୍ଲସ୍ ରହିବ, ହେଲା। ଦେଖ, ତ ଏପଟେ କ'ଣ ରହିଲା କହିଲି ନା ଏକ୍ସ is equal to ଏପଟେ ଆସିବ ଟୁ ଏକ୍ସ ମାଇନସ୍ ଦୁଇ ଏକ ଦୁଇ। ଠିକ୍ ଅଛି, ତ ଏକ୍ସର ଭ୍ୟାଲୁ କାଢ଼ିବାକୁ ହେଲେ ଆମେ କ'ଣ କରିବା? ଏଠି ଏପଟେ ରହିଲା ଏକ୍ସ, ସେପଟୁ ଆସିଲା minus two x is equal to ଏପଟେ ଅଛି ମାଇନସ୍ ଟୁ। ତାହେଲେ ଏକ୍ସ ମାଇନସ୍ ଟୁ ଏକ୍ସର ମୂଲ୍ୟ କେତେ ଆସିଲା ନା minus x is equal to minus 2 ଆସିଗଲା। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ ନା ପ୍ଲସ୍ ଟୁ। ଠିକ୍ ଅଛି, ଯେଉଁଟାକି 11 ନମ୍ବରର ଅପସନ୍ କୋଉଟା ନା ଏରେ ଅଛି ଆନ୍ସର। ଠିକ୍ ଅଛି, ହେଇଗଲା। ତାପରେ ଯିବା 12 ନମ୍ବରକୁ। ଦେଖ ପିଲେ, ତ 12 ନମ୍ବରରେ କ'ଣ ଦେଲା ନା 12 ନମ୍ବରରେ ଦେଇଛି ତମକୁ ଏଠି, 12 ନମ୍ବର ଗଲା 5 to the power x is equal to 25 root 5। Okay, ତାହେଲେ ଏକ୍ସର ମାନ କେତେ? ଏଇଠି ବି ମଧ୍ୟ ସେଭଳିଆ କ୍ୱେଶ୍ଚନ୍ ଥିଲେ ଆମେ ଆଧାରକୁ ସମାନ କରିବା ଉଭୟ ସାଇଡ଼୍ରେ। ତ ଏଠି 5 to the power x ଅଛି, ଏଇଟା ଦେଖ 25 ରୁଟ୍ ଫାଇଭ୍ ଅଛି, ମତଲବ 25ଟାକୁ ଆମେ କ'ଣ କଲେ ନା ପାଞ୍ଚର ଘାତ ଦୁଇ, ଏଇଟା ଇଣ୍ଟୁ ହେଇକି ଅଛି ରୁଟ୍ ଫାଇଭ୍, ମାନେ ପାଞ୍ଚର ଘାତ ଯଦି ରୁଟ୍ ଅଛି ତାର ଭ୍ୟାଲୁ କେତେ ନା 1 ବାଇ 2, ସମସ୍ତେ ଜାଣିଛ। ଠିକ୍ ଅଛି, ତାହେଲେ ଏଇଟା କେତେ ହେଲା ଦେଖ ନା 5 to the power x is equal to, ଏଠି ଯଦି ଆମେ ଘାତ ଆଧାର ଯେହେତୁ ଆଙ୍କର କ'ଣ ହେଇଛି, ଗୁଣନ ହେଇଛି, ଘାତ କ'ଣ ହେବ ନା ଯୋଗ କରାହେବ। ତ ଘାତ କେତେ ହେବ ନା 5 to the power 2 plus 1 by 2। ତାହେଲେ କେତେ ଆସିଲା ଦେଖ, ଏକ୍ସ is equal to ଏଇଟା ଆସିଯିବ, ହରରେ ହରିକି ଲବରେ ଗୁଣିବ, ଦୁଇ ହରରେ ଦୁଇ ଗୁଣେ ଚାରି ପ୍ଲସ୍ ଏକ ହେଲେ କେତେ ଆସିଗଲା ନା 5 ବାଇ 2। ଠିକ୍ ଅଛି, ତେଣୁ ୟାର ଆନ୍ସର ହେଇଗଲା ତୁମର 5 ବାଇ 2, ଯେଉଁଟାକି ଅପସନ୍ ବିରେ ରହିଛି ୟାର ଆନ୍ସର 12 ନମ୍ବର। ଠିକ୍ ଅଛି, ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚିନ୍ କରିବା। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଏକ ପରିମେୟ ସଂଖ୍ୟା ନୁହେଁ। ଦେଖ, ଏଇଟା ଏଇଠି ହେଇଯିବ, ଅପସନ୍ ହେଇଯିବ ବୋଲେ। ଦେଖ, ଯଦି minus, sorry, over root five five four ଅଛି, ଆର ମୂଲ୍ୟ କେତେ ହେଇଯିବ ନା ଦୁଇ ହେଇଯିବ, ଏଇଟା ତ ପରିମେୟ ହେଇଗଲା। ସେଭଳିଆ ମାଇନସ୍ 36ର ରୁଟ୍ ଅଛି, ତ 36ର କେତେ ଆସିଯିବ ନା କେତେ ଛଅ ଆସିବ ଭାରି, ତ ଏଇଟା ମାଇନସ୍ ସିକ୍ସ, ତ ଏଇଟା ବି ମଧ୍ୟ ଆମର ପରିମେୟ ସଂଖ୍ୟାରେ ଯାଉଛି ଭାରି, ହେଲା। ତାପରେ ଦେଖ, ଏଇଠି ରୁଟ୍ ଆଠ ଅଛି, ତ ଏଇଟା ଏକା ଆମର ବୋଧେ ଅପରିମେୟ ସଂଖ୍ୟା, କାହିଁକି ନା ଟୁ ରୁଟ୍ ଏଇଟ୍ରୁ ଯଦି ଆମେ ବାହାର କରିବା ଆସିବ ଟୁ ରୁଟ୍ ଟୁ, ମତଲବ ଇଏ ବି ମଧ୍ୟ ଅପରିମେୟ ସଂଖ୍ୟାରେ, କାହିଁକି ନା ରୁଟ୍ ଟୁଟା ଗୋଟେ ଅପରିମେୟ ସଂଖ୍ୟା ଯେହେତୁ ସେ ଯାହା ସହିତ ଗୁଣନ ହେଇ ରହେ ସେ ଅପରିମେୟ ହେବ। ଆଉ ଏଇଟା ତମର ତିନି ଆସିବ ଯେହେତୁ ଏଇଟା ବି ପରିମେୟ ହେଇଯାଉଛି, ତେଣୁ ଆମର ଆନ୍ସର ହେବ ଅପସନ୍ ସି। ଠିକ୍ ଅଛି, କ୍ଲିୟର। ନେକ୍ସଟ ଯିବା 14 ନମ୍ବରକୁ। ଦେଖ, ଏଇଟା କରିଦେବା 14 ନମ୍ବରଟା। ତ 14 ନମ୍ବର କ'ଣ କହିଛି ନା ଏକ୍ସ ଓ ଏକ ମାଇନସ୍ ରୁଟ୍ ଥ୍ରୀର ଗୁଣଫଳ ଯଦି କେତେ କହିଲା ନା ମାଇନସ୍ ଟୁ, ସେ ଦେଇଦେଇଛି। ଏକ୍ସ ଆଉ ଏଇ ସଂଖ୍ୟାଟା ଗୁଣିଲେ ଯଦି ମାଇନସ୍ ଟୁ ହେଲା, ତାହେଲେ ତମକୁ ପଚାରୁଛି ଏକ୍ସର ମୂଲ୍ୟ କେତେ? ଆରେ ସିଧାସଳଖ କାଟିଦେବ, ଏକ୍ସ is equal କେତେ ନା minus 2 divided by 1 minus root 3। କିନ୍ତୁ ଆମେ ହରଟାକୁ ଏମିତି ତ ରଖିପାରିବାନି ଅପରିମେୟ ରୂପରେ, କାହିଁକି ନା ଅପସନ୍ ମିଶିବନି। ମିଶୁଛି କି କୋଉଠି? ହଁ, ମିଶୁନି। ତାହେଲେ ଆମେ କ'ଣ କରିବା? ଆକୁ ପୁଣି ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା। ସେଥିପାଇଁ ଆମର କ'ଣ ହେବ ନା ମାଇନସ୍ ଟୁ ଉପରେ ଥିବ, ତା ଉପରେ ଗୁଣନ ହେବ କ'ଣ? ୟାର କ'ଣ ଅଛି ତଳେ ନା ହେବ 1 1 ମାଇନସ୍ ରୁଟ୍ ଥ୍ରୀ ଅଛି ବୋଲି ଆମେ ତଳ ଉପରେ ଆଉ କ'ଣ କରିବା ନା ୱାନ୍ ପ୍ଲସ୍ ରୁଟ୍ ଥ୍ରୀ ଗୁଣିବା, ଉପରେ ମଧ୍ୟ ୱାନ୍ ପ୍ଲସ୍ ରୁଟ୍ ଥ୍ରୀ। ଦେଖ ପିଲେ, କେତେ ଆସିବ ଏକ୍ସ is equal to ଏଠି ନା ଉପରେ ଆସିଗଲା ମାଇନସ୍ ଟୁ ଥାଉ ଏଠି, ଏଇଟା ବ୍ରାକେଟ୍ ରହିଲା ୱାନ୍ ପ୍ଲସ୍ ରୁଟ୍ ଥ୍ରୀ। ତଳେ ଦେଖ କ'ଣ ହେଇଯାଉଛି ନା a square minus b square formula ଅନୁସାରେ ଏଇଟା ହେଇଯିବ ଏକର ସ୍କୋୟାର ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର। ଠିକ୍ ଅଛି, ତାହେଲେ କେତେ ହେଲା ନା minus 2 1 plus root 3 by acre square minus root ଥ୍ରୀର square କଲେ କେତେ ଆସିବ ନା ମାଇନସ୍ ଟୁ ଆସିବ। ତ ମାଇନସ୍ ଟୁ ମାଇନସ୍ ଟୁ କଟିଯିବ, ଏଠି ରହିବ ଖାଲି କ'ଣ ୱାନ୍ ପ୍ଲସ୍ ରୁଟ୍ ଥ୍ରୀ ହେଲା। ତ ଏଇଟାର ଆନ୍ସର ଆସିବ x is equal to 1 plus root 3 answer ଆସିବ। ବୁଝିହେଲା? ଦେଖ, ଏହାର ଆନ୍ସର କୋଉଠି ଦେଇଛି ନା ଅପସନ୍ ବିରେ ଦେଇଛି ଆନ୍ସର ହେଲା।
ନେକ୍ସଟ ଯିବା 15 ନମ୍ବର ଦେଖ କରିବା। 15 ନମ୍ବର ଦେଖ, 15 ନମ୍ବରରେ କ'ଣ କହିଛି ବୋଲେ ତମର ଏଠି ନା mod of 3x plus 4 is equal to 5। ଆଉ ସେ କହୁଛି ଯଦି x plus 4 is less than 0, ମତଲବ ନେଗେଟିଭ୍ ହୁଏ, ତାହେଲେ ଏକ୍ସର ମୂଲ୍ୟ କେତେ? ଦେଖ, ନେଗେଟିଭ୍ ହେବ ବୋଲି କହିଛି। ମଡର ମୂଲ୍ୟ ଖୋଲିଲେ ତା ତ ମାଇନସ୍ଟା ଆମେ ଲଗେଇକି ଏଟାକୁ ଖୋଲିଲେ ବ୍ରାକେଟରେ 3x plus 4 is equal to ଆପ କେତେ ନା 5। ତାହେଲେ ଆମର କ'ଣ ଆସିବ ଦେଖ, ଏଠି ବ୍ରାକେଟ୍ ଖୋଲିଦେଲେ ନା minus 3x minus 4 is equal to 5। ତାହେଲେ ରହିଲା କେତେ ଏଠି ନା minus 3x is equal to minus 4 ସେପଟକୁ ନେଇଗଲେ ପ୍ଲସ୍ 4 ହେଇଯିବ, ମତଲବ 5 ପ୍ଲସ୍ 4 ହେଇଯିବ କେତେ ନା 9। 9 ହେଇଗଲେ ଏକ୍ସ is equal to ଆମର ଆସିବ କେତେ ନା 9 ବାଇ ମାଇନସ୍ 3। କାଟିଲେ କେତେ ଆସିବ ନା ମାଇନସ୍ 3 ଆସିବ। ଠିକ୍ ଅଛି, ତ ଆନ୍ସର ହେବାର କେତେ? Option A, minus 3। Next 16 number question ଦେଖ। 16 ନମ୍ବର ହେଲା କେତେ ନା root 2 3 plus 1 by root 2 3, sorry, ଉପରେ ଅଛି ଆମର ମାଇନସ୍ ନାଇଁ କି, ଏଟା ଅଛି ମାଇନସ୍ 3। ଟିକେ 16 ନମ୍ବରଟା ଠିକ୍ ସେ କରିଦେବା। ତ ଦେଖ, root 2 3 minus 1 by root 2 3 plus 1। Okay, ୟାକୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର, କ'ଣ ଆସିବ ସଂଖ୍ୟାଟା ଦେଖିବା। ତ ପୁଣି ସେଇଭଳିଆ ଏଇଟା ଅଛି, ଯଦି ରୁଟ୍ 3 ପ୍ଲସ୍ 1 ଆମେ ଗୁଣିବା କ'ଣରେ ନା ରୁଟ୍ 2 3 ମାଇନସ୍ 1, ତଳେ ବି ଗୁଣିବ, ଉପରେ ବି ଗୁଣିବ। ଦେଖ, ରୁଟ୍ 3 ମାଇନସ୍ 1 ଆଉ ଥରେ ରୁଟ୍ 3 ମାଇନସ୍ 1ରେ ଗୁଣିଲେ କ'ଣ ହେଇଯିବ ନା ତାର ସ୍କୋୟାର ହେଇଯିବ, ଜାଣିଛୁ ସମସ୍ତେ, ତେଣୁକରି ଲେଖିଦେଲି ଗୋଟେ ଥରକରେ। ତ ଉପରେ ଗୋଟେ ଫର୍ମୁଲା ହେଇଗଲା ପିଲେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯାଉଛି। ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେଲା ନା ଏ ସ୍କୋୟାର ବୋଲେ ରୁଟ୍ 3ର ସ୍କୋୟାର ଏଟା କେତେ ଆସିବ? 3 ଆସିବ। ପ୍ଲସ୍ ବି ସ୍କୋୟାର ବୋଲେ 1ର ସ୍କୋୟାର କେତେ ଆସିବ? 1 ଆସିବ। ତାପରେ ମାଇନସ୍ 2 ଏ ବି ମାନେ 2 ଇଣ୍ଟୁ ଏ ହେଲା ରୁଟ୍ 2 3 ଇଣ୍ଟୁ ବି ବୋଲେ 1 ଆଉ କ'ଣ ବାଇ ଦେଖ ତଳେ ରହିଲା କ'ଣ ନା a square minus b square ମାନେ ରୁଟ୍ 2 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଓକେ, ତ କେତେ ହେଲା ଏଠି? 3 ପ୍ଲସ୍ 1 ହେଇକି 4 minus 2 root 3 by root 3ର ଖୋଲିଲେ 3 ମାଇନସ୍ 1। ତ ହେଲା କେତେ ନା 4 ମାଇନସ୍ 2 ରୁଟ୍ 3 ବାଇ କେତେ ଆସିଲା? 3ରୁ 1 ଗଲେ ରହିଲା 2। ଦେଖ ପିଲେ, ଉପରେ 2 କମନ୍ ଯାଉଛି ଯେହେତୁ ଆମର ଏଠି ରହିବ କେତେ ନା 2 ମାଇନସ୍ ରୁଟ୍ 3, ତଳେ ଅଛି ପୁଣି ଆଉଥରେ 2, ତ 2 କି 2 କଟିଯିବ, ଇଏ ରହିବ କେବଳ 2 ମାଇନସ୍ ରୁଟ୍ 2 3 ହେଲା। ତ 2 ମାଇନସ୍ ରୁଟ୍ 2 3 ହେଉଛି ଆର ଅପସନ୍ ସିରେ ଦେଇଛି, ଯେଉଁଟାକି ରାଇଟ୍ ଅଛି। ଠିକ୍ ଅଛି, ତ ମୋତେ ଟିକେ ଡିସପ୍ଲେ ସଫା କରିବାକୁ ପଡ଼ିବ ଏପଟେ, ମାନେ ଏପଟ ସ୍କ୍ରିନ୍ଟା ଟିକେ ସଫା କଲେ ମୁଁ ଏଇଟା କିଛି କ୍ୱେଶ୍ଚିନ୍ କରିଦେବି ହେଲା। ତମେ ଆଗରୁ ନୋଟ୍ କରିଦେଇଥିବ, ସ୍କ୍ରିନସଟ୍ ନେଇଯାଇଥିବ ପିଲେ ହେଲା, ତାହେଲେ ଏଇଟା ବୁଝିପାରିବ, ନହେଲେ ଭିଡ଼ିଓକୁ ପଜ୍ କରିକି ତମେ ଆନ୍ସର୍ ସବୁ ଦେଖିଦେବ ହେଲା। ତ ନେକ୍ସଟ ଆମେ ଯିବା 17 ନମ୍ବର କ୍ୱେଶ୍ଚିନ୍ କରିବା। ଠିକ୍ ଅଛି, ଏଇଠି କରିବା। 17 ନମ୍ବର କ୍ୱେଶ୍ଚିନ୍ କହିଲା ଯଦି x is less than 0, ମତଲବ କ'ଣ ଇଏ ନେଗେଟିଭ୍ ସଂଖ୍ୟା, ଇଏ କହୁଛି ନେଗେଟିଭ୍ ସଂଖ୍ୟା ହୁଏ, ତାର ଏକ୍ସର ମଡଟା କ'ଣ ହେବ? ଦେଖ, ଏକ୍ସଟା ଯଦି ନେଗେଟିଭ୍ ସଂଖ୍ୟାଟା ତାର ମଡ କଲେ କ'ଣ ଆସିବ ନା ପଜିଟିଭ୍ ଆସିବ, ମତଲବ ପଜିଟିଭ୍ ଏକ୍ସ ଆସିବ। ଓକେ, ମତଲବ ଅପସନ୍ ସିରେ ଯୋଉଟା ଦେଇଛି ତମକୁ ଏଇଠି, ଠିକ୍ ହେଲା। ନେକ୍ସଟ ଯିବା ଆମେ 18 ନମ୍ବର କ୍ୱେଶ୍ଚିନ୍ ହେଲା। 18 ନମ୍ବର କ୍ୱେଶ୍ଚିନ୍ ଗୋଟେ ମୁଁ ଜୁମ୍ କରିଦେଉଛି, ଭଲସେ ଦେଖାଯିବ ହେଲା। ଦେଖ ବୋଲେ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 3ର ଗୁଣାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କେତେ ହେଲା? 3ର ଗୁଣାତ୍ମକ ବିଲୋମୀ, ଦେଖ ଗୁଣାତ୍ମକ ବିଲୋମୀଟା କ'ଣ ହବ ନା ତାର ଗୁଣାତ୍ମକଟା କେତେ ଆସିବ ନା 1/3 ହେଲା। 3ର ଗୁଣାତ୍ମକ ବିଲୋମୀ ହେଲା 1/3, ତାର ଆଉଥରେ ଯୋଗାତ୍ମକ ବିଲୋମୀ ନେଗେଟିଭ୍ ହେଇଯିବ, ଏଇଟା ପଜିଟିଭ୍ ଥିଲେ ନେଗେଟିଭ୍, ନେଗେଟିଭ୍ ଥିଲେ ପଜିଟିଭ୍ ହେବ। ତେଣୁ ଏଇଟା ହେଲା କ'ଣ ନା -1/3। ଅପସନ୍ କେତେ ଦେଇଛି? ଅପସନ୍ ଏରେ ଦେଇଛି ହେଲା, ଅପସନ୍ ଏ। ଦେନ୍ ଲାଷ୍ଟ ନମ୍ବର ଆମର ଏ ଭିଡ଼ିଓ 19 ନମ୍ବର କହିଛି ଏତିକିର ସରଳୀକୃତ ମାନ କେତେ? ଆଚ୍ଛା, କେତେ ଦେଇଛି ଦେଖ, root a plus root b। ପିଲାମାନେ ଡରି ଯାଆନ୍ତି ବେଳେବେଳେ ରୁଟ୍ ଦେଖିଲା ମାନେ, କିଛି ଡରିବାର ଆବଶ୍ୟକତା ନାହିଁ ପିଲାମାନେ ଏଠି ହେଲା, ବହୁତ ସହଜ କ୍ୱେଶ୍ଚିନ୍ଟି। ଦେଖ ଏଠି into root over of a minus root over of b whole into a square plus ab plus b square। ଦେଖ ତ ୟାର କ'ଣ ହବ ନା a root over of a root over of b, ଏଇଟା କ'ଣ a plus b whole into a minus, ମତଲବ କ'ଣ ଏଇଟା ସୂତ୍ର ପଳେଇଲା ତମର, ଏଇଟା ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ଏଠି ଏ ବି ବଦଳରେ ଖାଲି ରୁଟ୍ ଓଭର କରି ଦେଇଦେଇଛି ଆଉ କ'ଣ ହେଲା। ଆଉ ଏଠି ରହିଲା କ'ଣ a square plus a b plus b square ହେଲା। ତ ଏଇଟା କ'ଣ ହେଲା ଦେଖ, ରୁଟ୍ ଓଭର ଉଠେଇଦେଲେ ଏଇଟା କ'ଣ ଏ, ଏଇଟା ମାଇନସ୍ ବି, ତାହେଲେ a minus b whole into a square plus a b plus b square। ତ ୟାର ଆନ୍ସର କ'ଣ ଏଇଟା ଡାଇରେକ୍ଟ ସୂତ୍ର ପଡ଼ିଛି ଅଭେଦ ପାଠରେ, a minus b is equal to a square minus a b plus b square ହେଲେ କ'ଣ ଆସିବ ନା a cube minus b cube। ୟାର ଡାଇରେକ୍ଟ ସୂତ୍ର, ତମେ ଯଦି ଜାଣିନ ମଧ୍ୟ ନିଜେ ମଲ୍ଟିପ୍ଲାଏ କରିକି ତାକୁ ବାହାର କରିବ, ଏ ସିମ୍ପଲ୍ ଆସିଯିବ ତୁମର। ଠିକ୍ ଅଛି, thank you ଆଜିର ଏ ଭିଡ଼ିଓ ପାଇଁ। ତ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କର ଆଉ ସେୟାର କର, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କର। ଏଭଳିଆ ବହୁତ ଗୁଡ଼ିଏ MCQ ଆମେ କରାଇବା ହୋଲ୍ ଇୟର୍ରେ। Thank you.